ସାଙ୍ଗମାନେ, OPTCL ତରଫରୁ ନିଯୁକ୍ତି ବାହାରି ଅଛି, ଯାହାର ସାଲେରୀ ରହିବ କି 56,100 ଟଙ୍କା ପର୍ ମନ୍ଥ, ଯାହାକି ବହୁତ ଭଲ ସାଲେରୀ ମଧ୍ୟ ରହିଅଛି। ଏଥିରେ ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ତ କ'ଣ ରହିଛି ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, ଚାଲନ୍ତୁ ଫୁଲ୍ ଭାବରେ ଡିସ୍କସନ୍ କରିନେବା। ତ ଏଠି ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ଟି ରହିଛି ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍, OPTCL ଏବଂ ଟାଇପ୍ ଅଫ୍ ଜବ୍ଟି ରହୁଛି ରେଗୁଲାର, କାଟାଗୋରୀଟି ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ନେମ୍ ଅଫ୍ the post ରହୁଛି ମ୍ୟାନେଜମେଣ୍ଟ ଟ୍ରେନିଂ। ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍। ଅନଲାଇନ୍ ମାଧ୍ୟମରେ ଏଥିରେ ଆପଣମାନେ ଆବେଦନ କରିପାରିବେ। ଏବଂ ଟୋଟାଲ୍ ପୋଷ୍ଟ ରହୁଛି ସାଙ୍ଗମାନେ, 50ଟି ପୋଷ୍ଟ ଏଥିରେ ଭାକାନ୍ସି ଅଛି। ଏବଂ ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରିପାରିବେ। ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂଟି ରହୁଛି ଓଡ଼ିଶା। ଓଡ଼ିଶା ମଧ୍ୟରେ ଏହାର ପୋଷ୍ଟିଂଟି ରହିବ ଏବଂ ଲାଷ୍ଟ ଡେଟ୍ ରହୁଛି 21 ନଭେମ୍ବର। 21 ନଭେମ୍ବର ରହୁଛି ଏହାର ଲାଷ୍ଟ ଡେଟ୍। ଏବଂ ଜେଣ୍ଡରଟି ତ ମୁଁ ପ୍ରଥମରୁ କହିଥିଲି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି। ଉଭୟ ପୁରୁଷ ମହିଳା ଏଥିରେ ଆବେଦନ କରିପାରିବେ। ଏବଂ ପରେ ଦେଖିନେବା ଏହାର educational qualification. Candidate should have completed degree in electrical and electronic engineering with 60% mark in aggregate. ଏଇ କ୍ୱାଲିଫିକେସନ୍ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ଏବଂ ଦେଖିନିଅନ୍ତୁ ଏହାର ଏଜ୍ ଲିମିଟ୍। ତ ସାଙ୍ଗମାନେ, ଏଥିରେ ମିନିମମ୍ ଏଜ୍ ମାଗୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ମାଗୁଛି 32 ବର୍ଷ। କିଛି ମଧ୍ୟ ରିଲାକ୍ସେସନ୍ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ। ଫର୍ OB student ପାଇଁ 3 ବର୍ଷ extra, for SC, ST, physical handicapped ପାଇଁ 5 ବର୍ଷ ଏକ୍ସଟ୍ରା, ଫର୍ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଏକ୍ସଟ୍ରା। ସେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ପ୍ଲସ୍ SC, ST ହେଇଥିବେ, ତାହେଲେ 15 ବର୍ଷର ରିଲାକ୍ସେସନ୍ ମିଳିପାରିବ। ତ ଦେଖିନେଲେ ଆମେ ଏହାର ଏଜ୍ କଥା, ପରେ ଦେଖିନେବା ଏହାର ସାଲାରୀ କଥା। ତ ସାଙ୍ଗମାନେ, ଆପଣ ଯଦି ଏଥିରେ ଗୋଟିଏ ପୋଷ୍ଟ ପାଉଛନ୍ତି, ତାହେଲେ ଆପଣଙ୍କୁ ଷ୍ଟାର୍ଟିଂରୁ 56,100 ଟଙ୍କାରୁ ଆରମ୍ଭ କରି 1,77,600 ଟଙ୍କା ପର୍ ମନ୍ଥ ମିଳିପାରିବ। ତ ଆମେ ସାଲେରୀ କଥା ଦେଖିନେଲେ, ପରେ ଦେଖିନେବା ଭାକାନ୍ସି ଡିଟେଲ୍ସ ଗୁଡ଼ାକ। ସାଙ୍ଗମାନେ, ୟୁଆର୍ରେ ଅଛି 25ଟି ପୋଷ୍ଟ, ସେଥିରୁ ଓମେନ୍ ପାଇଁ ରହିଛି ନଅଟି ପୋଷ୍ଟ ଏବଂ SBCରେ ଅଛି ଦୁଇଟି ପୋଷ୍ଟ, ସେଥିରୁ ଓମେନ୍ ପାଇଁ ରହିଅଛି ଏକଟି ପୋଷ୍ଟ। ଏସ୍ସିରେ ରହିଛି ସାତଟି ପୋଷ୍ଟ, ସେଥିରୁ ଓମେନ୍ ପାଇଁ ରହିଛି ଦୁଇଟି ପୋଷ୍ଟ। ଏସ୍ଟିରେ ଅଛି 16ଟି ପୋଷ୍ଟ, ସେଥିରୁ ଓମେନ୍ ପାଇଁ ରହିଛି ପାଞ୍ଚଟି ପୋଷ୍ଟ। ତ ଦେଖିନେଲେ ଆମେ ଭାକାନ୍ସି ଡିଟେଲ୍ସ, ପରେ ଦେଖିନେବା ଏହାର ସିଲେକ୍ସନ୍ ପ୍ରୋସେସ୍। ତ ସାଙ୍ଗମାନେ, ଗେଟ୍ 2024 ମାର୍କସ୍ ରହିଛି 90% ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ ଆପଣଙ୍କର 10%। ପରେ ଦେଖିନେବା ଆମେ ଆପ୍ଲିକେସନ୍ ଫି। ତ ସାଙ୍ଗମାନେ, ଏଥିରେ ଆପଣଙ୍କୁ ଫି ଚାର୍ଜ କରାଯାଉଅଛି। ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି 1180 ଟଙ୍କା, ଫର୍ EWS candidate ପାଇଁ ରହିଛି 1180 ଟଙ୍କା, ଫର୍ SBC, OBC candidate ପାଇଁ ରହିଛି 1180 ଟଙ୍କା, ଫର୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ରହିଛି 590 ଟଙ୍କା ଏବଂ SC, ST ପିଲାମାନଙ୍କ ପାଇଁ ରହିଛି 590 ଟଙ୍କା। ତ ଦେଖିନେଲେ ଆମେ ଆପ୍ଲିକେସନ୍ ଫି, ପରେ ଦେଖିନେବା ଏହାର କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ସାଙ୍ଗମାନେ, ମେନସନ୍ ଥିବା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ date of birth certificate, two recent colour passport size photo, internship certificate, registration certificate with validation, caste certificate ଏବଂ ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେଇଦେବେ, ଅଧିକ ଚାନ୍ସ ବଢ଼ିଯିବ ଏଥିରେ ଜବ୍ଟି ପାଇବାରେ। ତ ଆମେ ଦେଖିନେଲେ ଏହାର କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ପରେ ଦେଖିନେବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍। ତ ସାଙ୍ଗମାନେ, ଏହାର apply start date already start ହେଇଗଲାଣି 1 ନଭେମ୍ବରରୁ। ଏହାର ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 21 ନଭେମ୍ବର। ତ ଆପଣମାନେ ଡେରି ନକରି ଏଥିରେ ଆବେଦନ କରିନିଅନ୍ତୁ। ନୋଟିଫିକେସନ୍ ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ କ୍ଲିକ୍ କରି ଏ ନୋଟିଫିକେସନ୍କୁ ଆସିପାରିବେ। ତ ସାଙ୍ଗମାନେ, ଇଏ ଥିଲା କିଛି ସର୍ଟ ଇନଫର୍ମେସନାଲ୍ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସହ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକିରେ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।